ଦିନର ଲଗାଣ ବର୍ଷା ଯୋଗୁଁ ମାଲକାନଗିରି ଜିଲ୍ଲାର ବନ୍ୟା ପରିସ୍ଥିତି ଉପୁଜିଛି। ଜିଲ୍ଲାର ପାଙ୍ଗମା, କାଙ୍ଗୁରକୋଣ୍ଡା ଆଦି ପୋଲ ଉପରେ ପାଣି ଚାଲୁଛି। ଫଳରେ ଜିଲ୍ଲା ସଦର ମହକୁମାରୁ ଅନ୍ୟାନ୍ୟ ଅଞ୍ଚଳକୁ ଯାତାୟାତ ବନ୍ଦ ହୋଇପଡ଼ିଛି। ମାଲକାନଗିରିରୁ ଜୟପୁରକୁ ସଂଯୋଗ କରୁଥିବା 326 ମୁଖ୍ୟ ରାସ୍ତାର ପାଙ୍ଗମ ବ୍ରିଜ ଉପରେ 3 ଫୁଟରୁ ଅଧିକ ପାଣି ପ୍ରବାହିତ ହେବା ଯୋଗୁଁ ଯାତାୟାତ ସମ୍ପୂର୍ଣ୍ଣ ଠପ୍ ହୋଇଯାଇଛି, ଯାହାଫଳରେ ଅନେକ ଗାଡ଼ି ନଦୀର ଉଭୟ ପାର୍ଶ୍ୱରେ ଅଟକି ରହିଛନ୍ତି। ଯାତ୍ରୀମାନେ ଯେପରି କୌଣସି ଅସୁବିଧାର ସମ୍ମୁଖୀନ ନ ହୁଅନ୍ତି, ସେଥିପାଇଁ ଜିଲ୍ଲା ପ୍ରଶାସନ ତରଫରୁ ବ୍ୟାପକ ବନ୍ଦୋବସ୍ତ କରାଯାଇଛି। ରାସ୍ତାର ଉଭୟ ପାର୍ଶ୍ୱରେ ଗାଡ଼ିଗୁଡ଼ିକ ଅଟକାଇବା ସହ ଯେପରି ଏହି ବିପଦ ସଂକୁଳ ପରିସ୍ଥିତିରେ ପୋଲ ଦେଇ ଯାତାୟାତ ନ କରିବେ, ସେଥିପାଇଁ ବାରିକେଡ୍ କରି ପୋଲିସ କର୍ମଚାରୀଙ୍କୁ ମଧ୍ୟ ମୁତୟନ କରାଯାଇଛି। ଯଦି ଏହିପରି ଲଗାତାର ବର୍ଷା ଲାଗି ରୁହେ, ତାହେଲେ ପଙ୍ଗାମା ପୋଲ ନିକଟସ୍ଥ ଗ୍ରାମଗୁଡ଼ିକରେ ବନ୍ୟା ପରିସ୍ଥିତି ଦେଖାଯିବ ବୋଲି ପୂର୍ବାନୁମାନ କରାଯାଉଛି।
ଲଗାଣ ବର୍ଷାରେ ମାଥିଲି ଅଞ୍ଚଳରେ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଛି। ପାଙ୍ଗାମ ବ୍ରିଜରେ ବର୍ତ୍ତମାନ ପ୍ରବାହିତ ହେଉଛି। ଯେକୌଣସି ପରିସ୍ଥିତିର ମୁକାବିଲା ପାଇଁ ମାଲକାନଗିରି ଜିଲ୍ଲା ପ୍ରଶାସନ ତରଫରୁ ସମସ୍ତ ପ୍ରକାର ବ୍ୟବସ୍ଥା କରାଯାଇଛି।
ମାର୍ଥିଲୁ ରାଜୀବ କୁମାର ବେହେରାଙ୍କ ରିପୋର୍ଟ, କାମୟାବ ଟିଭି।